Hello students, welcome to our Plus 2 Science tutorial channel. Today I will discuss that class 11 unit 2 kinematics ର, ଯୋଉଟା କି ଲାଷ୍ଟ କ୍ଲାସ୍ରେ ମୁଁ ପଢ଼େଇଥିଲି ତୁମକୁ ସ୍କାଲାର୍ସ ଆଣ୍ଡ ଭେକ୍ଟର୍ସ। ତ ଲାଷ୍ଟ କ୍ଲାସ୍ରୁ ଏବେକୁ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଲାଷ୍ଟ କ୍ଲାସ୍ରେ ମୁଁ କ'ଣ ପଢ଼େଇଥିଲି? What is scalar, what is vectors, ତାପରେ ଟାଇପ୍ସ ଅଫ୍ ଭେକ୍ଟର୍ସ, ତାପରେ ଭେକ୍ଟର ଆଡ଼ିସନ୍ କେମିତି ହୁଏ ଆଉ ଭେକ୍ଟର ଆଡ଼ିସନ୍ ପାଇଁ କ'ଣ କ'ଣ ଲ ଅଛି ସେ ବିଷୟରେ ପଢ଼େଇଥିଲି। ଓକେ, ତାହେଲେ ଏବେ ଦେଖିନେବା, ନେକ୍ସଟ ଦେଖିନେବା multiplication of a vector with scalar. Next କ'ଣ ବାହାର କରିବା? Multiplication of a vector with scalar. ତା ମାନେ ମୋତେ ଫାର୍ଷ୍ଟ ନେବାକୁ ପଡ଼ିବ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ନେକ୍ସଟ ନେବା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଦୁଇଟାକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ପରେ ତାର ରେଜଲ୍ଟ କ'ଣ ବାହାରୁଛି ବା ତା ଆନ୍ସର କ'ଣ ବାହାର କରୁଛି ଦେଖିବା। ଓକେ, ତାହେଲେ ମୁଁ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଚୁଜ୍ କଲି, that is ଆସିଲରେସନ୍ ଏ ହେଲା, ଆଉ ଗୋଟେ ସ୍କାଲାର କ୍ୱାଣ୍ଟିଟି ଚୁଜ୍ କଲି, that is M. M ହେଉଛି କ'ଣ? ମାସ୍କୁ ବୁଝାଉଛି। ମୁଁ ଯେମିତି ଆଗରୁ କହିଛି, mass is a scalar quantity. A ହେଉଛି କ'ଣ? ଆସିଲରେସନ୍। ତ acceleration is a vector quantity. ତାହେଲେ ବର୍ତ୍ତମାନ ଦେଖିବା ଏ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍। ତାହେଲେ ଭେକ୍ଟର କ୍ୱାଣ୍ଟିଟିକୁ କାହା ସହିତ ମଲ୍ଟିପ୍ଲାଏ କରିବା? ସ୍କାଲାର ସାଙ୍ଗରେ। ତାହେଲେ ଭେକ୍ଟର କ୍ୱାଣ୍ଟିଟି ଥିଲା ଏ, ତାକୁ ସ୍କାଲାର ସହିତ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, ଯେତେବେଳେ ଗୋଟେ ସ୍କାଲାର ସାଙ୍ଗରେ ଆମେ ଯେତେବେଳେ ଭେକ୍ଟର କ୍ୱାଣ୍ଟିଟିକୁ ମଲ୍ଟିପ୍ଲାଏ କରୁଛେ, ତାହେଲେ ଇଏ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଦେବ। ଓକେ, ତାମାନେ ଆର ଆନ୍ସର ଗୋଟେ ଭେକ୍ଟର କ୍ୱାଣ୍ଟିଟି ଆସିବ। ଏବେ ସେ ଭେକ୍ଟର ନାଁଟା ହେଉଛି ଏଫ୍। ଏଫ୍ଟାକୁ କୁହାଯିବ ଫୋର୍ସ। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? କୌଣସି ଭେକ୍ଟର କ୍ୱାଣ୍ଟିଟିକୁ ଆମେ ଯଦି ସ୍କାଲାର କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରୁଛେ, ତାହେଲେ ସିଏ ଗୋଟେ ଅଲସୋ ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଦେବ। ହେଲା, ତାହେଲେ ବର୍ତ୍ତମାନ ମନେକର ଆସିଲରେସନ୍ ହେଉଛି ଭେକ୍ଟର କ୍ୱାଣ୍ଟିଟି। ମନେକର ଆସିଲରେସନର ଡିରେକ୍ସନ୍ ଅଛି ଇଷ୍ଟକୁ, ଗୋଟେ ବଡ଼ିଟା ଆସିଲରେଟ୍ କରୁଛି ଟୁୱାର୍ଡସ୍ ଇଷ୍ଟ ଡିରେକ୍ସନ୍, ତାର ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଅଛି 2 meter per second square ହେଲା। ଆଉ ସେ ବଡ଼ିଟାର ମାସ୍ କେତେ ଅଛି? ମାସ୍ ମନେକର 2 kg। ବର୍ତ୍ତମାନ ଦେଖିବା ଆର ଫୋର୍ସର ଭ୍ୟାଲୁ କେତେ। ଫୋର୍ସ କହିଲେ କ'ଣ ବୁଝିବା? ଫୋର୍ସ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାର ମ୍ୟାଗ୍ନିଚ୍ୟୁଡ୍ ଅଛି, ତାର ଡିରେକ୍ସନ୍ ଅଛି। ତାର ମ୍ୟାଗ୍ନିଚ୍ୟୁଡ୍ କାହା ଉପରେ ଡିପେଣ୍ଡ କରିବ? ଏଇ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ୍କୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 ଇଣ୍ଟୁ 2 କେତେ ଆସିଯିବ? 4। ତେଣୁ 4 kg meter per second square. ହେଲେ ଫୋର୍ସ ଯେହେତୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାମାନେ ଆର ଡିରେକ୍ସନ୍ ବି ଥିବ। ତାମାନେ ଆର ଡିରେକ୍ସନଟା କୁଆଡ଼କୁ ହେବ? ଟୁୱାର୍ଡସ୍ ଇଷ୍ଟ। ତାମାନେ ଫୋର୍ସ ବି ଇଷ୍ଟକୁ ୱାର୍କ କରିବ। ଓକେ, ତାମାନେ ଏଥିରୁ କ'ଣ ଜଣାପଡ଼ୁଛି? କୌଣସି ଭେକ୍ଟର କ୍ୱାଣ୍ଟିଟିକୁ ଯଦି ଆମେ ସ୍କାଲାର ସହିତ ମଲ୍ଟିପ୍ଲାଏ କରୁଛେ, ସିଏ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଦେଉଛି, ଆଉ ଯାହାର ଯେଉଁ ଭେକ୍ଟର କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ୍ ଏଇ ଦୁଇ ଜଣଙ୍କର ମଲ୍ଟିପ୍ଲାଏ ହେଇକି ବାହାରିବ ମ୍ୟାଗ୍ନିଚ୍ୟୁଡ୍କୁ, ଆଉ ତାର ଡିରେକ୍ସନଟା ଏଇ ଭେକ୍ଟରର ଡିରେକ୍ସନ ଉପରେ ଡିପେଣ୍ଡ କରିବ। ଓକେ, ତାହେଲେ ଏଇଟା ହେଇଗଲା ଆମର multiplication of a vector with scalar. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ସେଇ ମାସ୍ ଗୋଟେ ଅଛି, ଗୋଟେ ବଡ଼ିଟା ଭି ଭେଲୋସିଟିରେ ମୁଭ୍ କରୁଛି, ତାହେଲେ ଇଏ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଦେବ, that is P. ଆଉ ପିଟାକୁ କୁହାଯିବ ମୋମେଣ୍ଟମ୍। କ'ଣ କୁହାଯିବ? ମୋମେଣ୍ଟମ୍, ଯୋଉଟା ତମେ ସ୍କୁଲରେ ପଢ଼ିଥିବ, ସମ୍ବେଗ। ଏମ୍ ଭି ହେଉଛି କ'ଣ ତମର? ଏମ୍ ହେଉଛି ମାସ୍ ଆଉ ଭି ହେଉଛି ଭେଲୋସିଟି। ଓକେ, ତାହେଲେ ଏଇଟା ହେଉଛି ଦୁଇଟା ବେଷ୍ଟ ଏକ୍ଜାମ୍ପଲ୍, ତମେ ମନେ ରଖିନେବ। Multiplication of a vector quantity with scalar quantity, ତା ମାନେ ମଲ୍ଟିପ୍ଲାଏ କଲେ ଆମକୁ ଫାଇନାଲି ଗୋଟେ ଭେକ୍ଟର କ୍ୱାଣ୍ଟିଟି ମିଳିବ, ଆଉ ସେ ଭେକ୍ଟର କ୍ୱାଣ୍ଟିଟି ଫୋର୍ସ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ମୋମେଣ୍ଟମ୍। ଓକେ, ନେକ୍ସଟ ଆଗକୁ ଯେତେ ପଢ଼ି ପଢ଼ି ଚାଲିବ, ସେତେବେଳେ ଜାଣିପାରିବ ଆଉ ସବୁ କେମିତି ଭେକ୍ଟର କ୍ୱାଣ୍ଟିଟି ଆସୁଛି। ଓକେ, ତାହେଲେ ଏତିକି ସରିଗଲା multiplication of a vector with scalar. Next ଆମେ ଦେଖିବା addition of vectors. Addition of vectors. ମୁଁ ଅଲରେଡ଼ି କହିଦେଇଥିଲି ଭେକ୍ଟର ଆଡ଼ିସନ୍ କ'ଣ ହେବ, ଲ ନେଇକି ହେବ ବା ରୁଲ୍ କିଛି ପଡ଼ିକି ଭେକ୍ଟର ଆଡ଼ିସନ୍ ହେବ। ତା ପୂର୍ବରୁ ମନେ ରଖ, ସେମ୍ କାଇଣ୍ଡର ଭେକ୍ଟର ହିଁ ଆଡ଼୍ ହେଇପାରିବ। ସେମ୍ କାଇଣ୍ଡର two vectors or more can be added. Minimum କେତେଟା ଦରକାର ଆଡ଼ିସନ୍ ପାଇଁ? ଦୁଇଟା ଭେକ୍ଟର ଦରକାର। ଦୁଇ କିମ୍ବା ଦୁଇରୁ ଅଧିକ ଯଦି ଭେକ୍ଟର୍ସ କ୍ୱାଣ୍ଟିଟି ଥିବ ଆଉ ସେମାନେ ସେମ୍ କାଇଣ୍ଡ ହେଇଥିବା ଦରକାର। ତାମାନେ ଫୋର୍ସକୁ ତୁମେ ଫୋର୍ସ ସହିତ ଆଡ଼୍ କରିପାରିବ, ଫୋର୍ସକୁ କେବେ ଆସିଲରେସନ୍ ସହିତ ଆଡ଼୍ କରିପାରିବ ନାହିଁ। ବୁଝିହେଲା? ସେମିତି ଆସିଲରେସନ୍କୁ ଆସିଲରେସନ୍ ସହିତ ଆଡ଼୍ କରିପାରିବ, ଆସିଲରେସନ୍କୁ ଭେଲୋସିଟି ସହିତ ଆଡ଼୍ କରିପାରିବ ନାହିଁ। କାରଣ ଫୋର୍ସ ହେଉଛି one type of vector quantity ଆଉ acceleration is one type of vector quantity. Okay, ତାହେଲେ ଟୁଟା ସେମ୍ କାଇଣ୍ଡର ଥିଲେ ଫୋର୍ସକୁ ଫୋର୍ସ ସହିତ ଆଡ଼୍ କରିପାରିବା, ଆସିଲରେସନ୍କୁ ଆସିଲରେସନ୍ ସହିତ ଆଡ଼୍ କରିପାରିବା। ତେଣୁ same kind two vectors or more can be added.
Can be added. ହେଲା, ହେଲେ ଆଡିସନ୍ ହେବା ପାଇଁ ତାର ଲଜ୍ ଅଛି, ଥ୍ରୀ ଲଜ୍ ଅଛି। ମୁଁ ଯେଉଁଟା ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି, ଲାଷ୍ଟ କ୍ଲାସ୍ର ଭିଡ଼ିଓଟା ଦେଖିନେବ, ଲାଷ୍ଟ କ୍ଲାସ୍ରେ କହିଥିଲି, ଏବେ ବି ଲେଖିଦେଉଛି। ଫାର୍ଷ୍ଟ ହେଲା triangle law of vector addition. Next ଆମେ ପଢ଼ିବା parallelogram law of vector addition. Next ଆମେ ପଢ଼ିବା polygon law of vector addition. Okay, triangle ମନେ ରଖ, ଦୁଇଟା ଭେକ୍ଟର୍ସର ରେଜଲ୍ଟାଣ୍ଟ ବା ଦୁଇଟା ଭେକ୍ଟର୍ସକୁ ଆଡ୍ କରାହେଉଛି। ପାରାଲେଲୋଗ୍ରାମ ଲରେ ବି ଟୁ ଭେକ୍ଟର୍ସକୁ ନେଇକି ଆଡ୍ କରାହେଉଛି, ହେଲା। କିନ୍ତୁ ପଲିଗନ୍ ଲ ମାନେ ଆମର ଟୁରୁ ମୋର୍ ବା ଥ୍ରୀ ଅର୍ ମୋର୍, ବୁଝିହେଲା? କାରଣ ପଲିଗନ୍ ଲ ପାଇଁ ଆମର ମିନିମମ୍ ତିନିଟା ଭେକ୍ଟର କ୍ୱାଣ୍ଟିଟି ଥିବା ଦରକାର। ଯୋଉଠି ଦେଖିବ ତମର ଆଡିସନ୍ ଦଉଛି, ତିନିଟା ଭେକ୍ଟର ଥାଉଛି, ତାମାନେ ସେଠି ପଲିଗନ୍ ଲକୁ ଫଲୋ କରିବ। ଯୋଉଠି ଦୁଇଟା ଭେକ୍ଟର ଥାଉଛି, ଏଇ ଦୁଇଟା ଭେକ୍ଟର ଭିତରେ ଆଇଦର ଟ୍ରାଙ୍ଗେଲ ଲ ପକେଇ ପାରିବ, ଆଇଦର ପାରାଲେଲୋଗ୍ରାମ ଲ ପକେଇ ପାରିବ। କିନ୍ତୁ ଡିଫରେନ୍ସ ଅଛି, କୋଉଠି ଟ୍ରାଙ୍ଗେଲ ଲ ପଡ଼ିବ, କୋଉଠି ପାରାଲେଲୋଗ୍ରାମ ଲ ପଡ଼ିବ। ଓକେ, ତାହେଲେ ଏବେ କଣ୍ଟିନ୍ୟୁ କରିବା ଆମେ triangle law vector addition. Okay, next ଆମେ ଦେଖିନେବା କ'ଣ ଭେକ୍ଟର ଆଡିସନର ଲ ଗୁଡ଼ାକ କ'ଣ ଲେଖା ହେଇଛି। ଫାର୍ଷ୍ଟ ଲଟା ଦେଖ, ଫାର୍ଷ୍ଟ ଲଟା ଲେଖା ହେଇଛି ଟ୍ରାଙ୍ଗେଲ ଲ ଭେକ୍ଟର ଆଡିସନ। ଦେଖ, ତାର ଗୋଟେ ଷ୍ଟେଟମେଣ୍ଟ ଅଛି, ଟ୍ରାଙ୍ଗେଲ ଲର ଗୋଟେ ଷ୍ଟେଟମେଣ୍ଟ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଇଟ୍ ଷ୍ଟେଟ୍ସ that, triangle ଲର ଷ୍ଟେଟମେଣ୍ଟକୁ କୁହାଯିବ ଇଟ୍ ଷ୍ଟେଟ୍ସ that, ଗୋଟେ କମା ଦେବ, ଡବଲ କୋଟ୍ରେ ଷ୍ଟାର୍ଟ କରିବ। କ'ଣ କହିଛି? If two ଭେକ୍ଟର୍ସ, ମୁଁ କହିଥିଲି ମିନିମମ୍ ଦୁଇଟା ଭେକ୍ଟର ଦରକାର ଗୋଟେ ଆଡିସନ୍ ପାଇଁ। ତାହେଲେ ସେ କ'ଣ କହୁଛି? If two vectors are acting simultaneously, simultaneously ମାନେ ଗୋଟେ ଅବଜେକ୍ଟ ଉପରେ ଆଟ୍ ଏ ଟାଇମ୍ ଯଦି ୱାର୍କ କରିବ ବା ଆକ୍ଟ କରିବ, ଆଟ୍ ଏ ପଏଣ୍ଟ, ତାମାନେ ଗୋଟେ ପଏଣ୍ଟ ନିଆହେଇଛି, ଅବଜେକ୍ଟ ବଦଳରେ ଗୋଟେ ପଏଣ୍ଟ ନିଆହେଇଛି, are represented by the two sides of a triangle. Triangle କେତେଟା ସାଇଡ୍ସ ଥାଉଛି? ତିନିଟା ସାଇଡ୍। ତାହା ମାନେ ସେ ଦୁଇଟା ଭେକ୍ଟରକୁ ମୁଁ ଟ୍ରାଙ୍ଗେଲର ଦୁଇଟା ସାଇଡ୍ସ ଦ୍ୱାରା ରିପ୍ରେଜେଣ୍ଟ କରିବି। Taken in same order, same order ଥିବା ଦରକାର ସେ ଭେକ୍ଟର। ସେମ୍ ଅର୍ଡର ମାନେ ଆଗକୁ ଡାଇଗ୍ରାମ କରିକି ତୁମକୁ ବୁଝେଇବି ସେମ୍ ଅର୍ଡର କହିଲେ କ'ଣ ବୁଝିବ। ଦେନ୍ ଦେୟାର ରେଜଲ୍ଟାଣ୍ଟ, ତା ମାନେ ତାଙ୍କ ଏଡିସନର ଯେଉଁ ରେଜଲ୍ଟ ବାହାରିବ ବା ରେଜଲ୍ଟାଣ୍ଟଟା କାହା ଦ୍ୱାରା ରିପ୍ରେଜେଣ୍ଟ କରିବା? Is represented by the another side. ଦୁଇଟା ସାଇଡ୍ ତ ପଳେଇଲା, ଭେକ୍ଟରକୁ ନେଇଗଲେ, ତାହେଲେ ଆଉ ଗୋଟେ ଥାର୍ଡ ସାଇଡ୍ ରହିଗଲା। ସେ ଥାର୍ଡ ସାଇଡ୍କୁ କୁହାଯିବ ଏନାଦର ସାଇଡ୍, ଯିଏକି of the triangle taken in opposite order. ତାହେଲେ ଏଠି ମେନ୍ ଦୁଇଟା କ'ଣ ରହୁଛି? ସେମ୍ ଅର୍ଡର, ଅପୋଜିଟ୍ ଅର୍ଡର। ଦୁଇଟା ସାଇଡ୍ସଟା ସେମ୍ ଅର୍ଡର ଥିବ ଆଉ ଯେଉଁ ସାଇଡ୍ଟା ଅପୋଜିଟ୍ ଅର୍ଡର ଥିବ ତାକୁ ଧରାହବ ରେଜଲ୍ଟାଣ୍ଟ। କ'ଣ ଧରାହବ ତାକୁ? ରେଜଲ୍ଟାଣ୍ଟ। ଓକେ, ସେମ୍ ସାଇଡ୍ରେ ଯେଉଁଟା ଥିବ ସେଟାକୁ ଟୁ ସାଇଡ୍ସ ଅଫ୍ ଟ୍ରାଙ୍ଗେଲ ଧରାହବ। ଓକେ, ଏବେ ଦେଖିନେବା ଡାଇଗ୍ରାମରେ କେମିତି ବୁଝିବା ତାକୁ। ଓକେ, ଦେଖ ଡାଇଗ୍ରାମରେ କେମିତି ବୁଝିବା। ମନେକର ପି ଗୋଟେ ଭେକ୍ଟର ଅଛି, ହେଲା। ମୁଁ ଓ ପଏଣ୍ଟରୁ ପି କୁ ଷ୍ଟାର୍ଟ କରିଛି, ତାମାନେ ଓ ପଏଣ୍ଟରେ ମନେକର ଗୋଟେ ଅବଜେକ୍ଟ ରଖିଛି, ଅବଜେକ୍ଟକୁ ପି ଭେକ୍ଟର ଦ୍ୱାରା କ'ଣ କରୁଛି? ତାକୁ ରିପ୍ରେଜେଣ୍ଟ କରୁଛି, ଯେଉଁ ଅବଜେକ୍ଟଟାକୁ ମୁଁ ଟାଣିକି ନେଇକି ଏଇ ଜାଗାରେ ପହଞ୍ଚଉଛି। ପୁଣି ଏଇ ଜାଗାରେ ପହଞ୍ଚିଲା ପରେ ପୁଣି ମୁଁ ଟାଣୁଛି ଏଇ ଜାଗା ଏ ଯାଏଁ, ବୁଝିହେଉଛି? ତାହେଲେ ମୁଁ ଆକୁ ରିପ୍ରେଜେଣ୍ଟ କରିବି ଗୋଟେ କ୍ୟୁ ଭେକ୍ଟର ଦ୍ୱାରା। ତାହେଲେ ଏତିକି ଭେକ୍ଟରକୁ ମୁଁ କାହା ଦ୍ୱାରା ରିପ୍ରେଜେଣ୍ଟ କଲି? ଓ ଏ ଭେକ୍ଟର ଦ୍ୱାରା। ନେକ୍ସଟ ରିପ୍ରେଜେଣ୍ଟ କଲି ଏଇଟା ଏ ବି ଭେକ୍ଟର ଦ୍ୱାରା। ତାହେଲେ ଦେଖ, ପି କ୍ୟୁ ଭେକ୍ଟର ନେଇଥିଲି, ପି କ୍ୟୁ ଭେକ୍ଟରଟା ଓ ଏ ସାଇଡ୍ସକୁ ରିପ୍ରେଜେଣ୍ଟ କରୁଛି, ଏ ବି ଭେକ୍ଟରଟା କ୍ୟୁ ଭେକ୍ଟର ନେଇଛି, ସିଏ ଏ ବି ସାଇଡ୍ସକୁ ରିପ୍ରେଜେଣ୍ଟ କରୁଛି, ବୁଝିହେଲା? ତାହେଲେ ତାହାର ରେଜଲ୍ଟାଣ୍ଟ କ'ଣ ହେବ? ଏଇ ଦୁଇଟା ଭେକ୍ଟର ଯେତେବେଳେ ଆଡ଼ିସନ୍ କରିବା, ତା ରେଜଲ୍ଟାଣ୍ଟ କ'ଣ ହେବ? ଥାର୍ଡ ସାଇଡ୍ ମାନେ ଏଇ ଦୁଇଟା ସାଇଡ୍କୁ ଛାଡ଼ିଦେଲେ ଆଉ ଲାଷ୍ଟକୁ କିଏ ରହିଲା? ଏଇ ଗୋଟେକା ସାଇଡ୍ ରହିଲା। ତାହେଲେ ଏଇ ଗୋଟେ ସାଇଡ୍ ହେବ ତାର ରେଜଲ୍ଟାଣ୍ଟ କେତେବେଳେ? ଯେତେବେଳେ ଅପୋଜିଟ୍ ଅର୍ଡରରେ ଥିବ। ଏଠି ଅପୋଜିଟ୍ ଅର୍ଡର କହିଲେ କ'ଣ ବୁଝିବା? ଦେଖ, ଓରୁ ଷ୍ଟାର୍ଟ ହେଉଛି, ଏ କୁ ଯାଉଛି, ଏ ରୁ ପୁଣି ବି କୁ ଯାଉଛି, ତାମାନେ ଏମାନେ କ'ଣ ରହିଲେ? ସେମ୍ ଅର୍ଡର ରହିଲେ, ସେମ୍ରେ ଯାଉଛନ୍ତି, ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ ହେଇକି ସେମ୍ରେ ଯାଉଛନ୍ତି। ନେକ୍ସଟ ବି ରୁ ଓ କୁ ଯିବା କଥା। ବି ରୁ ଯଦି ଓ କୁ ଯାଇଥାନ୍ତା, ତାହେଲେ ମୁଁ କହିଥାନ୍ତି ଏମାନେ ସେମ୍ ଅର୍ଡରରେ ଅଛନ୍ତି। କିନ୍ତୁ ଏଠି କ'ଣ କହିଛି? ଷ୍ଟେଟମେଣ୍ଟ କ'ଣ କହୁଛି? ଅପୋଜିଟ୍ ଅର୍ଡର ଥିଲେ ହିଁ ତାକୁ ରେଜଲ୍ଟାଣ୍ଟ ନେଇପାରିବେ। ତା ମାନେ ଓରୁ ଗୋଟେ ବଡିଟା ଏ ପର୍ଯ୍ୟନ୍ତ ଗଲା, ଏ ରୁ ମୁଁ ତାକୁ ଟାଣିକି ନେଇକି ବି ପାଖରେ ପହଞ୍ଚେଇଲି, ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ ବି ପଏଣ୍ଟ ପର୍ଯ୍ୟନ୍ତ ତାର ନେଟ୍ କେତେ ବାଟ ଗଲା, ସେଇଟା କୁହାଯିବ ରେଜଲ୍ଟାଣ୍ଟ। ବୁଝିହେଲା? ତାହେଲେ ଏଇଟା ଯେହେତୁ ଅପୋଜିଟ୍ ଅର୍ଡରରେ ଅଛି, ତାହେଲେ ଷ୍ଟେଟମେଣ୍ଟ ଅନୁସାରେ ମୁଁ କହିପାରିବି ଏଇଟା ହେଉଛି resultant vector, and that resultant vector is equals to P plus Q. Okay, ଆଉ ଥରେ ଭଲ କି ରିପିଟେଡଲି ଦେଖିନେବ, ବୁଝିପାରିବ। ଷ୍ଟେଟମେଣ୍ଟ ଅନୁସାରେ ଏଟାକୁ ପୁରା କରାହେଇଛି। ଷ୍ଟେଟମେଣ୍ଟ କହୁଛି ଦୁଇଟା ଭେକ୍ଟର ନେବ। ଏଠି ଦୁଇଟା ଭେକ୍ଟର ହେଉଛି ପି ଗୋଟେ ଭେକ୍ଟର, କ୍ୟୁ ଭେକ୍ଟର। ଏଇ ଦୁଇଟା ଭେକ୍ଟରକୁ ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ୍ସ ଦ୍ୱାରା ରିପ୍ରେଜେଣ୍ଟ କରାହେଇଛି। ଆଉ ସେ ଦୁଇଟା ସାଇଡ୍ସ ଦୁଇଟାଙ୍କ କ'ଣ ଅଛନ୍ତି? ସେମ୍ ଅର୍ଡ଼ରରେ ଅଛନ୍ତି। ବୁଝିହେଲା? ଥାର୍ଡ ସାଇଡ୍ଟା ଆମର ଯିଏ ଅପୋଜିଟ୍ ଅର୍ଡ଼ର ରହିଥିବ, ତାହେଲେ ତାକୁ ଧରାହେବ ଆମର ରେଜଲ୍ଟାଣ୍ଟ ଭେକ୍ଟର। ଓକେ, ଷ୍ଟେଟମେଣ୍ଟ ଭଲସେ ପଢ଼ିବ, ଟ୍ରାଙ୍ଗେଲଟା ଭଲସେ ମନେ ରଖିବ, କେମିତି ଟ୍ରାଙ୍ଗେଲ କରାହେଇଛି, ଡ୍ର କରାହେଇଛି। ତାପରେ ତାହେଲେ ବର୍ତ୍ତମାନ resultant is also a vector. ତା ମାନେ ରେଜଲ୍ଟାଣ୍ଟର କ'ଣ ଥିବ? ମ୍ୟାଗ୍ନିଚ୍ୟୁଡ୍ ଥିବ, ଆଉ କ'ଣ ଥିବ? ଡିରେକ୍ସନ୍ ଥିବ। କ'ଣ ଥିବ? ମ୍ୟାଗ୍ନିଚ୍ୟୁଡ୍ ଥିବ, ଡିରେକ୍ସନ୍ ଥିବ। କାହିଁକି? Every vector has a magnitude and direction. Next ଷ୍ଟେପ୍ରେ ଆମେ ବାହାର କରିବା ମ୍ୟାଗ୍ନିଚ୍ୟୁଡ୍। ଯଦି ଆର୍ଟା ତୁମର ରେଜଲ୍ଟାଣ୍ଟ ଭେକ୍ଟର, ତାହେଲେ ତାର ନିହାତି ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଅଛି। ତାହେଲେ ନେକ୍ସଟ ଆମେ ଷ୍ଟାର୍ଟ କରିବା ମ୍ୟାଗ୍ନିଚ୍ୟୁଡ୍ର ଡେରିଭେସନ୍। ଏଇଟା ହେଉଛି ଗୋଟେ ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍, ତେଣୁ ନେକ୍ସଟ ଗୋଟେ ଡେରିଭେସନ୍ କରିବା। ନେକ୍ସଟକୁ ଏଇ ଟ୍ରାଙ୍ଗେଲକୁ ନେଇକି ପ୍ରୁଭ୍ କରିବା। ଓକେ, ବର୍ତ୍ତମାନ ଟ୍ରାଙ୍ଗେଲଟା ଡ୍ର କରିବା। Okay, this is the diagram. ତାହେଲେ ଦେଖ, ଏଠି ଟ୍ରାଙ୍ଗେଲର ଭେକ୍ଟର ଆଡିସନ୍ ଦେଖ। ପି ଗୋଟେ ଭେକ୍ଟର, କ୍ୟୁ ଗୋଟେ ଭେକ୍ଟର, ଯୋଉଟା ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଛି ଆଉ ଦୁଇ ଜଣ ସେମ୍ ଅର୍ଡର ଅଛନ୍ତି। ତାହେଲେ ରେଜଲ୍ଟାଣ୍ଟଟା କ'ଣ ହେବ? ଯେ ଅପୋଜିଟ୍ ଅର୍ଡର ଥିବ, ସେଟା ହେଉଛି ତାର ରେଜଲ୍ଟାଣ୍ଟ। ଓକେ, ତାହେଲେ ବର୍ତ୍ତମାନ ଦେଖିଦେବା ଆର୍ ର ମ୍ୟାଗ୍ନିଚ୍ୟୁଡ୍, ଆର୍ ର ଭ୍ୟାଲୁଟା କେତେ ବାହାରିବ, ତାର ମ୍ୟାଗ୍ନିଚ୍ୟୁଡ୍ଟା କେତେ ବାହାରିବ। ଓକେ, ତାହେଲେ ଦେଖ, ମୁଁ ସି ପଏଣ୍ଟରୁ ଏ ବି କୁ ଏକ୍ସଟେଣ୍ଡ କଲା ପରେ ମୁଁ ସି ପଏଣ୍ଟରୁ ଡି କୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିଛି। ତାମାନେ ଆମେ କ'ଣ ଲେଖିପାରିବା? CD perpendicular to extended AB. AB କୁ ଏକ୍ସଟେଣ୍ଡ କଲା ପରେ ଯୋଉଟା ବାହାରିଛି, ଯୋଉ ଲାଇନଟା ବାହାରିଛି, ଡଟେଡ୍ ଲାଇନ୍ ଦ୍ୱାରା ମୁଁ ଯେହେତୁ ଡ୍ର କରିଛି, ତେଣୁ ଡଟେଡ୍ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିଛି। ତାହେଲେ CD is perpendicular to extended AB. Okay, ବର୍ତ୍ତମାନ ଦେଖ, ACD triangle, ACD triangle, ACD ଟ୍ରାଙ୍ଗେଲଟା କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ତାକୁ କ'ଣ ପାଇଥାଗୋରାସ୍ ଥିଓରମ୍ ପଡ଼ିବ। ତାହେଲେ ପାଇଥାଗୋରାସ୍ ଥିଓରମ୍ ଅନୁସାରେ ଆମେ କ'ଣ କରିପାରିବା? H equals to P square, A square equals to P square plus B square ଲେଖିପାରିବା। ବର୍ତ୍ତମାନ ଦେଖ, ACD ଟ୍ରାଙ୍ଗେଲରେ ଏଇଟା କ'ଣ ତମର H, ଏଇଟା ହେଉଛି କେତେ? P, ଏଇଟା ହେଉଛି କ'ଣ? AD ଟା ହେଉଛି B। Okay, ତାହେଲେ ମୁଁ କ'ଣ ଲେଖିପାରିବି? H ଜାଗାରେ କାହାକୁ ଲେଖିପାରିବି? AC ର ସ୍କୋୟାର। ACD triangle ଯେହେତୁ AC ର ସ୍କୋୟାର। P ରେ କାହାକୁ ଲେଖିପାରିବି? P ରେ କାହାକୁ ଲେଖିପାରିବି? CD, CD ର ସ୍କୋୟାର ପ୍ଲସ୍ B ଜାଗାରେ କାହାକୁ ଲେଖିପାରିବି? AD ର ସ୍କୋୟାର। ଓକେ, ହେଲା। ଅଲ୍ଟିମେଟଲି ମୋତେ କ'ଣ ପାଇବା ଅଛି? ରେଜଲ୍ଟାଣ୍ଟ। କେମିତି ପାଇବା ସେଟା ଆଗକୁ ଷ୍ଟେପ୍ କୁହାହେଉଛି। ନେକ୍ସଟ ଦେଖ, AC ର ସ୍କୋୟାର ରହିଲା, CD କୁ CD ର ସ୍କୋୟାର ରହିଲା। ବର୍ତ୍ତମାନ ଦେଖ, AD, AD କହିଲେ କ'ଣ ବୁଝିବା? AB plus BD। ତାହେଲେ ମୁଁ କ'ଣ ଲେଖିପାରିବି? AB plus BD ର ହୋଲ୍ ସ୍କୋୟାର। ଓକେ, ଏତିକି ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ଯୋଉ ପି ଭେକ୍ଟର ଆଉ କ୍ୟୁ ଭେକ୍ଟର ଭିତରେ ଦେଖ, ପି ଭେକ୍ଟର କହିଲେ ଏଯାଏଁ ଷ୍ଟପ୍ ନାହିଁ, ଆହୁରି ଆଗକୁ ଏକ୍ସଟେଣ୍ଡ ହେଇଛି। ତାମାନେ ପି ଆଉ କ୍ୟୁ ଭିତରେ ଗୋଟେ ଆଙ୍ଗେଲ ଅଛି, that is theta. Okay, ବୁଝିପାରିଲ? ଆଉ ଆର୍ ପି ଭେକ୍ଟର ସାଙ୍ଗେ ଯୋଉ ଆଙ୍ଗେଲ କରୁଛି, ତା ନାଁ ହେଉଛି ବିଟା। ଥିଟା ଆଉ ବିଟା ଅଲଗା। ବିଟାଟା ହେଉଛି ରେଜଲ୍ଟାଣ୍ଟ ଯାହା ଆଙ୍ଗେଲ କଲା ପି ଭେକ୍ଟର ସାଙ୍ଗରେ, ତା ନାଁଟା ଦିଆହେଇଛି ବିଟା। ଥିଟାଟା କାହା ଭିତରେ ଦେଖ, ଇଏ ପି ଭେକ୍ଟର, ଇଏ ହେଉଛି କ୍ୟୁ ଭେକ୍ଟର। ପି ଆଉ କ୍ୟୁ ଭିତରେ ଯୋଉ ଆଙ୍ଗେଲଟା, ସେଟାକୁ ନିଆହେଲା ଥିଟା। କାହିଁକି? କାରଣ ଥିଟାଟା ଆଗକୁ ଦରକାର ପଡ଼ିବ, ସେଥିପାଇଁ କହିଲି। ଓକେ, ଏତିକି ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଟା କ'ଣ ପକେଇ ପାରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ କେତେ ଆସିବ ଦେଖ, CD ର ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଅ, ଏ ବି ର ସ୍କୋୟାର ପ୍ଲସ୍ ବି ଡି ର square plus 2 AB into BD. Okay, ବୁଝିହେଲା? ନେକ୍ସଟ କ'ଣ କରିବା ଦେଖ, ଇନ୍ ଟ୍ରାଙ୍ଗେଲ BCD triangle ଦେଖ। BC ଟ୍ରାଙ୍ଗେଲଟା ଦେଖ, BCD also a right angle triangle। ଏଇଟା ହେଉଛି ତାର ହାଇପୋଟେନସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍ ତାର। ତାହେଲେ BCD triangle ମୁଁ ଯଦି ସାଇନ୍ ଥିଟା ବାହାର କରିବି, ତାହେଲେ ଭ୍ୟାଲୁଟା କେତେ ହେବ କୁହ? Sin theta, opposite divided by hypotenuse, ତା ମାନେ CD divided by BC, okay? ତାହେଲେ CD equals to କେତେ ହେଇଯିବ ଦେଖ। CD, ଯଦି CD ରଖିବି, BC ଟା ମଲ୍ଟିପ୍ଲାଏ ହେଇଯିବ, କେତେ ହେଲା? BC sin theta। ବୁଝିପାରିଲ? ନେକ୍ସଟ ସେଇ BCD triangle ମୁଁ ଯଦି cos theta ପକେଇବି, ଏବେ କୁହ ଫର୍ମୁଲା କ'ଣ ଆସିବ? Cos theta ମାନେ କ'ଣ? Cos theta ମାନେ ବେସ୍ ଡିଭାଇଡେଡ୍ ବାଇ ହାଇପୋଟେନସ୍। ତାହେଲେ କେତେ ହେଇଯିବ? BD divided by କେତେ ଆସିବ? BC। ତାହେଲେ ଯଦି BD ପାଇବି, BD ଯଦି ପାଇବାକୁ ଚାହିଁବି, ତାହେଲେ BC ଟାକୁ ନେଇକି ଆସ ତ ମଲ୍ଟିପ୍ଲାଏ କରିବି BC cos theta। ବୁଝିପାରିଲ? ତାହେଲେ CD ର ଭ୍ୟାଲୁଟା ବାହାରିଲା, BD ର ଭ୍ୟାଲୁ ବାହାରିଲା। ବର୍ତ୍ତମାନ ଏଇ ଦୁଇଟା ଭ୍ୟାଲୁଟାକୁ ଏଇଠି ପୁଟ୍ କରିବା। ଦେଖ, CD କହିଲେ BC sin theta ର ହୋଲ୍ ସ୍କୋୟାର ପ୍ଲସ୍ AB କୁ AB square ରହିଲା। ବର୍ତ୍ତମାନ BD equals to BC cos theta ର ହୋଲ୍ ସ୍କୋୟାର, BC cos theta ର whole square plus 2AB into BD। BD କେତେ ଅଛି? BC cos theta, ତ BC cos theta ପକେଇଦେବା। ଏତିକି ବୁଝିପାରିଲ? ଓକେ, ନେକ୍ସଟ ଦେଖ, ସେଇ ପଏଣ୍ଟରୁ କେମିତି ବାହାରିବ? ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଏ ଥିଲା? AC ର ସ୍କୋୟାର। AC ର ସ୍କୋୟାର ଲାଷ୍ଟ କେତେ ବାହାରିଲା ଦେଖ। BC sin theta ର ହୋଲ୍ ସ୍କୋୟାର କହିଲେ କ'ଣ ବୁଝିବା? BC square sin square theta plus AB square। Next BC cos theta ର ହୋଲ୍ ସ୍କୋୟାର, ତାମାନେ କେତେ ଆସିବ? BC square plus cos square theta plus କେତେ ରହିଗଲା? 2AB AB into BC into cos theta ହେଲା। ବର୍ତ୍ତମାନ ଦେଖ, ଏଠି ଦେଖ, BC sin square theta, BC square sin square theta, ଏଠି BC square cos square theta। ତାହେଲେ କମନ କାହାକୁ ନେବା? BC square। ତାହେଲେ BC square କୁ କମନ ନେଇଗଲେ, ତାହେଲେ କିଏ ରହିଗଲା? Sin square theta plus cos square theta, okay? ଆଉ କିଏ ରହିଗଲା? AB square plus AB square plus 2AB into BC into cos of theta, okay? ବର୍ତ୍ତମାନ ଦେଖ, sin square theta plus cos square theta equals to 1। ତାହେଲେ BC square କୁ BC square ରହିଲା, ପ୍ଲସ୍ AB square କୁ AB square ରହିଲା, plus 2AB into BC into cos of theta। Left hand side ରେ କିଏ ଥିଲା? AC ର ସ୍କୋୟାର। ଏବେ ଦେଖ, ଟ୍ରାଙ୍ଗେଲ AC କହିଲେ କାହାକୁ ବୁଝିବ? ରେଜଲ୍ଟାଣ୍ଟ। ଯେହେତୁ ଏଠି AC ନିଆ ହେଇଛି, ତାମାନେ ରେଜଲ୍ଟାଣ୍ଟର ସ୍କୋୟାର। AC ର ସ୍କୋୟାର ନେଇଛି ମାନେ ରେଜଲ୍ଟାଣ୍ଟର square, that is R square, ତାମାନେ R ର ମ୍ୟାଗ୍ନିଚ୍ୟୁଡର ସ୍କୋୟାର। BC କହିଲେ କାହାକୁ ବୁଝାଉଛି ଦେଖ। BC ହେଉଛି Q କୁ ବୁଝାଉଛି, ତାମାନେ BC ର Q square ପକେଇବା। AB କହିଲେ କାହାକୁ ବୁଝାଉଛି? P ଭେକ୍ଟରକୁ ବୁଝାଉଛି, P vector ମ୍ୟାଗ୍ନିଚ୍ୟୁଡକୁ କହିବା, ପ୍ଲସ୍ 2 ଇଣ୍ଟୁ AB ଜାଗାରେ P ପକେଇବା, BC ଜାଗାରେ Q ପକେଇବା, ଇଣ୍ଟୁ cos of theta। ଆକୁ ଯଦି ସଜାଡ଼ିବା ତାହେଲେ କେତେ ଆସିବ? R square is equals to P square plus Q square plus 2PQ cos of theta। ତାହେଲେ R କେତେ ହେଇଯିବ? R ଦେଖ, P square plus Q square plus 2PQ cos theta ର whole root over। This is the resultant ର magnitude। ମତେ ଅଲ୍ଟିମେଟଲି କ'ଣ ପାଇବାକୁ ଥିଲା? ଏଇ R ବା ରେଜଲ୍ଟାଣ୍ଟ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ ପାଇବାର ଥିଲା। ତେଣୁ ମୋତେ ମିଳିଗଲା ଲାଷ୍ଟକୁ ମ୍ୟାଗ୍ନିଚ୍ୟୁଡ। କ୍ଲିୟର ତ? ଏବେ ବୁଝିପାରିଲ? ଏବେ ଏକୁ ରିପିଟେଡଲି ଦେଖିଦେବ, ତମେ ଜାଣିପାରିବ କେମିତି ବାହାର କରାହେଉଛି। ଇଜି ପ୍ରୋସେସ୍, ଖାଲି ପାଇଥାଗୋରାସ୍ ଥିଓରମକୁ ମନେ ରଖିବ, ସାଇନ୍ ଥିଟା cos theta value put କରିବ, ଲାଷ୍ଟକୁ ବାହାରିଯିବ ତୁମର ଆନ୍ସର। ନେକ୍ସଟ ବାହାର କରିବା, ମ୍ୟାଗ୍ନିଚ୍ୟୁଡ ବାହାରିଗଲା। ବର୍ତ୍ତମାନ ବାହାର କରିବା କ'ଣ? ଡିରେକ୍ସନ। ଡିରେକ୍ସନ ଆମକୁ ଦେଖାଯାଉଛି ଏଇ ଡିରେକ୍ସନ ୱାର୍କ କରୁଛି। ଏଇ ଡିରେକ୍ସନ ୱାର୍କ କରୁଛି ମାନେ ଆମେ ସେମିତି ତ କୋଉଠି ଲେଖିପାରିବାନି ଏଇ ଡିରେକ୍ସନ ୱାର୍କ କରୁଛି। ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆଙ୍ଗେଲ ଦ୍ୱାରା ରିପ୍ରେଜେଣ୍ଟ କରିବା। ସେ ଆଙ୍ଗେଲଟା କ'ଣ? ବିଟା। ବିଟାଟା କାହା ସହିତ ଆଙ୍ଗେଲ କରୁଛି? ପି ଭେକ୍ଟର ସାଙ୍ଗରେ। ଓକେ, ତାହେଲେ ଏବେ ଦେଖିବା ବିଟାର ଭ୍ୟାଲୁଟା କେତେ। ତାହେଲେ ଏବେ କ'ଣ ବାହାର କରିବା? ରେଜଲ୍ଟାଣ୍ଟର ଡିରେକ୍ସନ, ଡିରେକ୍ସନ ଅଫ ଆର୍। ଏବେ ପକାଅ, ଦେଖ, ACD ଟ୍ରାଙ୍ଗେଲରେ, ACD ଟ୍ରାଙ୍ଗେଲର ଏଇଟା କେଉଁ ପ୍ରକାର ଟ୍ରାଙ୍ଗେଲ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଯଦି ଟ୍ୟାନ୍ ବିଟା ପକେଇବି ତାହେଲେ ଫର୍ମୁଲା କ'ଣ? ପି ବାଇ ବି। ତାହେଲେ ଏଠି ପି କିଏ? CD divided by କ'ଣ? AD। ତାହେଲେ CD divided by କ'ଣ ଲେଖିପାରିବି? AD ଟା ମାନେ କ'ଣ? AB plus BD ହେଲା। CD ଟା କ'ଣ ବାହାରିଥିଲା? CD ର ଭ୍ୟାଲୁଟା କେତେ ବାହାରିଥିଲା? BC Sin theta. ତାହେଲେ CB ର ଭ୍ୟାଲୁଟା କେତେ ବାହାରିଥିଲା? BC sin theta divided by AB ର ଭ୍ୟାଲୁଟା କେତେ? AB କୁ AB ରଖିବା। BD ର ଭ୍ୟାଲୁଟା କେତେ ବାହାରିଥିଲା? BC cos theta। ପୂର୍ବରୁ ବାହାର କରିଛି। ଓକେ, ତାହେଲେ BC କିଏ? BC ଦେଖ, BC Q କୁ ବୁଝାଉଛି, ତାହେଲେ Q sin theta divided by AB ଟା କିଏ? P କୁ ବୁଝାଉଛି, P plus BC ଟା କାହାକୁ ବୁଝାଉଛି? ପୁଣି ସେ Q, Q cos theta। ତାହେଲେ ଲାଷ୍ଟକୁ ମୋତେ କେତେ ମିଳିଲା? Tan beta equals to this value। ତାହେଲେ ବିଟା ଇକ୍ୱାଲ୍ସ ଟୁ କେତେ ହେଇଯିବ? Tan inverse this Q sin theta divided by P plus Q cos theta. This is the angle made by the resultant with P vector. ବୁଝିଲା? ତା ମାନେ ମୁଁ କ'ଣ କହିଲି? ଫାଷ୍ଟ ଟ୍ରାଙ୍ଗେଲ ଲ କହିଲେ କ'ଣ ବୁଝିବା? ତା ଷ୍ଟେଟମେଣ୍ଟଟା କହିଲେ ଯଦି ଦୁଇଟା ଭେକ୍ଟରକୁ ମିନିମମ୍ ଆମେ ଆଡ଼ିସନ୍ କରିବା ପାଇଁ ଦୁଇଟା ଭେକ୍ଟର ନେବା, ଦୁଇଟା ଭେକ୍ଟରକୁ ଟ୍ରାଙ୍ଗେଲର ଦୁଇଟା ସାଇଡ୍ ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁଛୁ ଆଉ ସେମାନେ ସେମ୍ ଅର୍ଡ଼ର ଅଛନ୍ତି, ତାହେଲେ ଥାର୍ଡ଼ ସାଇଡ଼୍ଟା ଯିଏକି ଅପୋଜିଟ୍ ଅର୍ଡ଼ରରେ ଥିବ, ସିଏ ହିଁ ତାର ରେଜଲ୍ଟାଣ୍ଟ ହେଇଯିବ। ଓକେ, ସେ ରେଜଲ୍ଟାଣ୍ଟ ଯେହେତୁ ଗୋଟେ ଭେକ୍ଟର, ତେଣୁ ସେ ଭେକ୍ଟର ବହୁତ ମ୍ୟାଗ୍ନିଚ୍ୟୁଡ଼ ଅଛି ଆଉ ଡିରେକ୍ସନ୍ ଅଛି। ତାର ମ୍ୟାଗ୍ନିଚ୍ୟୁଡ଼ର ଭ୍ୟାଲୁଟା କେତେ ବାହାରିଲା? R equals to 4 root over of P ର ସ୍କୋୟାର ପ୍ଲସ୍ Q ର square plus 2 PQ cos of theta। ଆଉ ତା ଡିରେକ୍ସନ୍ କେତେ ବାହାରିଲା ଲାଷ୍ଟକୁ? Beta equals to this. Okay, ତ ଆଜିର କ୍ଲାସ୍ ମୁଁ ଏତିକି। ଆକୁ ଭଲସେ ପ୍ରାକ୍ଟିସ୍ କରିଦେବ, କାରଣ ଏଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ ହେଲା। ତାହେଲେ thank you. Next କ୍ଲାସ୍କୁ ଆମେ କ'ଣ କରିବା? ଆ ଉପରେ ଗୋଟେ ନ୍ୟୁମେରିକାଲ କରିବା। Okay, thank you.